ଗୋଡ଼େଇ ଗୋଡ଼େଇ ଆସୁଛନ୍ତି। ଆରେ କ'ଣ ପୁରା ଗେଟ୍ ଯାକେ ଯିବ ନା କ'ଣ ଛାଡ଼ିବାକୁ? କେତେ ବାଟ ଆସିଲେଣି, ପୁରା 200 ମିଟର ଯାକ ପଳେଇ ଆଇଲେଣି ଦୌଡ଼ି ଦୌଡ଼ି। ମୁଁ ଚାଲିଛି, ମୋ ସାଇଡ଼୍ ସାଇଡ଼୍ରେ ସେମାନେ ଚାଲିଛନ୍ତି। ଏମାନେ ହେଲେ ମୋର ସବୁଠୁ ଭଲ ସାଙ୍ଗ। ଟାଟା ଟାଟା କହିଲେ ମାନେ ଛାଡ଼ୁନାହାନ୍ତି, ଗୋଡ଼େଇଛନ୍ତି ପଛରେ। ଚିଙ୍ଗିଡ଼ି, ଯା ଯା, ରୁମ୍କୁ ଯା, ରୁମ୍କୁ ଯା ଲୋ। ମୁଁ ଆସିଲେ ଦେବି ଖାଇବାକୁ, ଆସିଲେ ଦେବି ହେଲା। ମୋ ଚିଙ୍ଗିଡ଼ିଟା, ମୋ ଧନଟା, ମୋ ସୁନାଟା, ଟାଟା। ସେ ତ କ'ଣ ଛାଡ଼ିବ? ସେ ଚାଲିବ ଏଇନା। ଚାଲୁନା ରାଉରକେଲା ଛାଡ଼ିକି ଆସିବ, ଚାଲ। ଭଗବାନ।
ତ ଏଇଠି ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଏଇଟା ହେଲା ଯେଉଁଠି ମୁଁ ରହେ, ମୋ ରୁମ୍ ପାଖରେ ଏଇ କୁକୁରମାନେ ରହନ୍ତି। ଆଉ ସବୁବେଳେ ସେମାନଙ୍କୁ ସକାଳ ହଉ ସନ୍ଧ୍ୟା ହଉ ଖାଇବାକୁ ଦିଏ। ତ ସେମାନେ କେମିତି ମୋତେ ଗୋଡ଼ଉଛନ୍ତି ଦେଖନ୍ତୁ।
ଚିଙ୍ଗିଡ଼ି ଚାଲିଛି, ଚିଙ୍ଗିଡ଼ି ଗୋଡ଼େଇ ଗୋଡ଼େଇ ଏବେ ଆଗରେ ଚାଲୁଛନ୍ତି। ଚାଲିଲା ପୁଣି, ଅପେକ୍ଷା କରିଥିଲା ମୁଁ ଆସିଲେ ପୁଣି ଯିବ। ମୁଁ ଯାଉଛି, ଚାଲିଲା।
ବାଏ ବାଏ ଚିଙ୍ଗିଡ଼ି। ସେ ଛାଡ଼ିବନି, ପୁରା ଗେଟ୍ ପାଖକୁ ଯାଇକି ମୋତେ ଛାଡ଼ିକି ଆସିବ ବୋଧେ। କେତେ ରାସ୍ତା ଆପଣମାନେ ଦେଖୁଥିବେ, ପୁରା ରାସ୍ତା ଦେଖାଯାଉନି। ସେଇ ପଛରୁ ପୁରା ଆସିଛନ୍ତି ମସ୍ତ। 500 ମିଟର ଖଣ୍ଡେ ହେଲାଣି ଆସିଛନ୍ତି। ହଉ ଚାଲ, ଚାଲିଲି, ବାଏ। ନା, ଛାଡ଼ିବାକୁ ନାରାଜ। ବାଏ କହିଦେଲା ମାନେ ଚିଙ୍ଗିଡ଼ି ଦୌଡ଼ିଲା ଆଗରେ, କାଳେ ପଳେଇବ ଛାଡ଼ିକି। କେତେ ବାଟ, ବାଟ ସରୁନି କି ଏମାନେ ମୋତେ ଛାଡ଼ିବାକୁ ବି ନାରାଜ। ଅନେଇଛନ୍ତି ଦେଖନ୍ତୁ, ମୁଁ ଯିବି ଯେମିତି ପୁଣି ଆଗକୁ ଆଗକୁ ଦୌଡ଼ିବେ। ଓହୋ, ଯା ଘରକୁ ଯା, ରୁମ୍ ଯା। ନା, ରୁମ୍ ଯିବାକୁ ନାରାଜ ସେ, ଛାଡ଼ିବାକୁ ମୋତେ ନାରାଜ। ଅନେଇଛି କେମିତି ଦେଖନ୍ତୁ। ପୁଣି ଏବେ ମୋ ଗୋଡ଼ ପଡ଼ିବ, ସେ ପୁଣି ଆଗକୁ ଯିବ। ଚାଲ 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 ଚାଲ, ଚାଲିଲେ। ଲାଇନ୍ ହେଇକି ଯାଉଛନ୍ତି। ମୁଁ ଯୋଉ ସିଧାରେ ଯାଉଛି, ସେମାନେ ମୋ ସିଧାରେ ଲାଇନ୍ ହେଇକି ଯାଉଛନ୍ତି। ଚିଙ୍ଗିଡ଼ି, ଆଉ କେତେ ବାଟ? ପୁରା କେତେ ବାଟ ଆସିଗଲାଣି, 1 କିଲୋମିଟର ଆସିଗଲାଣି ଚାଲି ଚାଲି ମସ୍ତ। ହଁ ଚାଲ, ମୁଁ ଯାଉଛି, ଚାଲ। ଚାଲିଲେ। ମୁଁ ଯିବି, ମୁଁ କହିଲେ ସେ ଯିବ। ମୁଁ ଘରୁ ଆସେ, ତୋ ପାଇଁ ଭଲ ଖାଇବା ଆଣିଦେବି। ଦୌଡ଼ୁଛି ମୋ ପଛେ ପଛେ। ମୁଁ ଚାଲି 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 ଯାଉଛି। ବାଏ। ଆସିଲା ନା, ବାଏ କହନା। ଏତେ ଭଲ ପାଉଛି, ପୁରା ଗୋଡ଼େଇ ଗୋଡ଼େଇ 1 କିଲୋମିଟର ପଳେଇ ଆଇଲାଣି। କିନ୍ତୁ କ'ଣ କରିବି, ମୁଁ ବ୍ୟାଗ୍ ତ ରଖିକି ଆଉ ଖାଇବା କାଢ଼ି ପାରିବିନି। ଯା ପଳା ଏଇଠୁ, ପଳା।
ତ କେତେ ବାଟ ଚାଲିବାକୁ ପଡ଼ୁଛି ବାପରେ। 1 କିଲୋମିଟର କି ମାନେ 1.5 କିଲୋମିଟର ବୋଧେ ମାନେ ଚାଲି ଚାଲି ମୁଁ ଆସି ସାରିଲିଣି ଅଲରେଡ଼ି। ଆହୁରି ଅଛି, ଆଉ କେତେ, ଆଉ 500-600 ମିଟର ଅଛି। ତାପରେ ଯାଇକି ଟ୍ରେନ୍ କି ସରି, ତାପରେ ଯାଇକି ଅଟୋ କି ବସ୍ କିଛି ମିଳିବ, ତାପରେ ଯାଇକି ଯିବାକୁ ପଡ଼ିବ। ତ ଚିଙ୍ଗିଡ଼ି ମାନେ ମୋ ପଛ ଗୋଡ଼େଇବା ଛାଡ଼ିଦେଲେ, ପୁରା ଗୋଡ଼େଇ ଗୋଡ଼େଇ 1 କିଲୋମିଟର ଯାଇକି ପଳେଇ ଆସିଲେ। ତ ଏବେ ଘରକୁ ବାହାରୁଛି, ଦେଖାଯାଉ କ'ଣ ହେଉଛି। ବ୍ଲଗ୍ଟା ଷ୍ଟାର୍ଟ କରିଛି, ବଟ୍ ମୁଁ ବ୍ଲଗ୍ଟା ସେମିତି କିଛି ଭାବିକି ଷ୍ଟାର୍ଟ କରିନି। ବାସ୍ ଚିଙ୍ଗିଡ଼ି ମାନେ ମୋ ପଛରେ ଗୋଡ଼ଉଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସେ ଏବେ ନୁହେଁ, ସବୁବେଳେ ଯେତେବେଳେ ବି ମୁଁ ମାନେ ଅଫିସ୍ ଯାଏ ସେମିତି ଗୋଡ଼ାନ୍ତି। ଆଉ ସେଇ ବ୍ଲଗ୍ଟା ବି ମୁଁ ଗୋଟେ କରିଛି, ଛୋଟ ବ୍ଲଗ୍ଟା। ତ ସିଏ ପୁରା ଗୋଡ଼େଇ, ମାନେ ମୁଁ ଯୁଆଡ଼େ ବି ଯିବି ସେ ମୋ ପଛେ ପଛେ ଗୋଡ଼େଇଥିବ, ଗୋଡ଼େଇଥିବ, ଗୋଡ଼େଇଥିବ। ତ ସିଏ ବୋଲି ନାହିଁ, ଆଉ ଦୁଇ ତିନି ଜଣ ଅଛନ୍ତି, ସେମାନେ ବି ଗୋଡ଼ାନ୍ତି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ତ ଏବେ ମୁଁ ଟ୍ରେନ୍ରେ ବସିଯାଇଛି ଆଉ ଫେର୍ ଯାଉଛି ରାଉରକେଲା। ଯେମିତି କହିଲି ଆପଣମାନଙ୍କୁ, ଟ୍ରେନ୍ ମାନେ ଗୋଟେ ସେକେଣ୍ଡ ମୁଁ ପାଦ ଦେଇଛି, ଟ୍ରେନ୍ ଛାଡ଼ିଲା। ତ ଚାଲନ୍ତୁ ଘରକୁ ଯାଇକି ଫେର୍ ଆଉ କ'ଣ କ'ଣ ହେଉଛି ଫେର୍ ଆପଣଙ୍କ ସହିତ ସେୟାର କରିବି।
ତ ଏଇଠି ଏବେ ଦେଖନ୍ତୁ ଆମ ରାଉରକେଲା ଚର୍ଚ୍ଚରେ କେମିତି ଡିସେମ୍ବର 25 ବା ବଡ଼ଦିନ ପାଳନ କରାଯାଇଛି। ତ ସବୁର କିଛି କିଛି ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ କରିଛି, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Welcome back to my channel Rourkela's Odia blogger Rima. ତ ଆଜି ବହୁତ ଦିନ ପରେ ତ ଏଇ ଭିଡ଼ିଓଟା ମୁଁ ଆଜି କରୁଛି 31 ଡିସେମ୍ବର, ଆଜି ହେଉଛି
2021ର ଲାଷ୍ଟ ଡେ।
ମୁଁ ଆପଣମାନଙ୍କ ପାଇଁ 24 ତାରିଖରୁ ନେଇକି 24 ତାରିଖ କ'ଣ କ'ଣ କଲି, 25 ତାରିଖ କ'ଣ କଲି, ତାପରେ ମଝିରେ ଗ୍ୟାପ୍ ହେଇଗଲା କାହିଁକିନା ମମି ନାହିଁ, ମମି ଭୁବନେଶ୍ୱର ଯାଇଛି, ତ ଘର କାମ ସବୁ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ବହୁତ ସାରା ଭିଡ଼ିଓ ବି ଏଡ଼ିଟ୍ କରିକି ଦେଇପାରୁନି। ଆପଣମାନେ ଭାବୁଥିବେ କାହିଁକି ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି। ତ ବହୁତ କାମରେ ଟିକେ ବ୍ୟସ୍ତ ରହିଯାଉଛି। ତ ମୁଁ ଧୀରେ ଧୀରେ ସବୁ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ତ ଭଲ ପାଇବା ଜମା ବି କମେଇବେନି, ସେମିତି ଭଲ ପାଉଥିବେ ମୋତେ ଦେଖିବା ପାଇଁକା। ତ ଆଜି ହେଉଛି 31 ଡିସେମ୍ବର। ତ ଏବେଠୁ ମୁଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ସବୁକୁ ମିଶେଇକି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ରେ ଆଣିବି ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଏବେ ହେଇଛି, ଦେଖିପାରୁଥିବେ ଆପଣମାନେ, 2ଟା ବାଜିଛି, 2ଟା 9 ହେଇଛି। ଆଉ ଏବେ ଯାଉଛୁ ବାପାଙ୍କର ମୋର ବୁଲି, ମାନେ ବୁଲି ମାନେ କୁଆଡ଼େ ଯାଉଛୁ କ'ଣ ଜାଣିଥିବେ, 31 ଡିସେମ୍ବର ତ ଟିକେ ମଜାମସ୍ତି ହେବ। ତ ଘରେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛୁ, ଆଈ, ଭାଇ, ଅପା ସମସ୍ତେ ଖାଇସାରିଲେଣି, ଆମ କାଳୁ ବି ଖାଇକି ଶୋଇସାରିଲାଣି। ତ ଏବେ ବାପାଙ୍କର ମୋର ବାହାରିଛୁ ବୁଲି। ତ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଏଠି ବାପା ବି ରେଡ଼ି, ମୁଁ ବି ରେଡ଼ି। ତ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ଏଇଟା ପୁରା ରାତି ଯାକେ ଏଣ୍ଡ କରିବି ଆଉ ପୁରା 3-4 ଦିନର ମିଶେଇକି ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି।
2021
ଆଉ ଲାଷ୍ଟ ଭିଡ଼ିଓ ସେଇଟା ତାପରେ ପୁଣି ନ୍ୟୁ ଇୟର୍ର ବି ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିବି।
2021।
ତ ଥାଆନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଏବେ ଏଇଠି ଦେଖନ୍ତୁ କୋଉଠିକି ଆସିଛି, ଆଣ୍ଟିଙ୍କ ଘରକୁ। ବ୍ଲଗ୍ ତ ରୋଷେଇ ଚାଲିଛି।
ଏବେ ବ୍ଲଗ ବନ୍ଦ ହେଇଯାଇଛି ସବୁ।
ହଁ, ଆଣ୍ଟି ବି କହୁଛନ୍ତି ବ୍ଲଗ୍ ବନ୍ଦ ହେଇଯାଇଛି। କ'ଣ କରିବା, ଟିକେ କାର୍ଯ୍ୟ ବ୍ୟସ୍ତରେ ମାନେ ବ୍ଲଗ୍ଟା ବନ୍ଦ ହେଇଯାଉଛି, ଜଣା ପଡ଼ୁନି ଟାଇମ୍। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଆଣ୍ଟି କ'ଣ କରିଛନ୍ତି। ତ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି, ନିଶ୍ଚୟ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ଆଣ୍ଟିଙ୍କ ବାଡ଼ିରେ, ମାନେ ଅଙ୍କଲ କେତେ ସୁନ୍ଦର, କେତେ ବଡ଼ ଗୋଲାପ ଦେଖନ୍ତୁ, କେତେ ଗୋଲାପ ଫୁଲ। ଏ ମା, ପାଖୁଡ଼ା ଆସିଗଲା, ହଉ ଚଳିବ। କେତେ ବଡ଼ ଗୋଲାପ ଫୁଲ ଦେଖନ୍ତୁ ହେଇଛି। ଏଠି ଗେଣ୍ଡୁ ଫୁଲ ବି ହେଇଛି। ଏଠି ଗେଣ୍ଡୁ ଫୁଲ ଏଇଟା ତ ଦେଖିଥିଲେ ଆପଣମାନେ, ଗେଣ୍ଡୁ ଫୁଲ ଗୁଡ଼ା ସବୁ ତ ଦେଖିଥିଲେ ଆପଣମାନେ, ବଟ୍ ରୋଜ୍ଟା ଦେଖିନଥିଲେ, କେତେ ବଡ଼ ରୋଜ୍ ହେଇଛି। ତ ମୁଁ ଏକା ସାଙ୍ଗରେ ଯେତେବେଳେ ଖାଇବି ସେତେବେଳେ ଦେଖେଇବି ଆପଣମାନଙ୍କୁ ଆଣ୍ଟି କ'ଣ ବନେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ନା ବହୁତ ହଳଦୀ ପତ୍ର ହେଇଥିଲା, ବାକି ଏବେ ସେଗୁଡ଼ା ମରିଯାଇଛି ବୋଧେ। ଆଉ ଏଇଠି କଞ୍ଚା ଲଙ୍କା ଲାଗିଛି, ରୁହନ୍ତୁ ଦେଖନ୍ତୁ, ଲଙ୍କା ହେଇଛି, ଦେଖନ୍ତୁ ସବୁ କଞ୍ଚା ଲଙ୍କା। ଆଉ ଏଠି ଗଛ ଲାଗିଛି। ଏଇଠି ଦେଖନ୍ତୁ, ରେଡ଼୍ କଲର୍ ଲଙ୍କା ବି ହେଇଛି। ଏଇଠି ବର୍ତ୍ତମାନ ହେଇଛି ପଲଉ ଆଉ ବାଢ଼ୁଛି ସୋନି। ଆଣ୍ଟି ସିଆଡ଼େ ପିଆଜ କାଟିଲେଣି, ମୁଁ ଖାଲି ବସିଛି, ଖାଇବି। ଏଠି ବାପା ଆଉ ଅଙ୍କଲ ଖାଇକିନା ଶୋଇ ପଡ଼ିଲେଣି, ଟିଭି ଦେଖୁଛନ୍ତି ବସିକିନା। ପଢ଼ାପଢ଼ି ଚାଲିଛି ଆଉ ଖାଇବା। ଆଉ ଆମେ ସୋନିର ମୋର ପାଗଳ ହେଇକି ଗପୁଥିଲୁ ପୁରା। ତ କିନ୍ତୁ କ'ଣ କରୁଛନ୍ତି ଦେଖାଉଛି। ପାଇଁ ନେଉଛୁ, କିଏ ଖାଇବ? ତୁ ଖାଇବ? ତୋର ସାଧା ପାଟି ବୋଧେ ନା? ଗୋଟେ ଛୁଆ ମଟନ ଖାଉନି, କ'ଣ କହିବ, କ'ଣ କହିବ? କିଛି ଖାଉନି, ନା ମଟନ, ନା ମାଛ, ନା ଚିକେନ, କିଛି ନାହିଁ। ତୋତେ ମଣିଷ ଜନ୍ମ କିଏ ଦେଲା? ଭୁଲ ହେଇଯାଇଛୁ ନା?
କ'ଣ ଦେବି?
ଏଠି ସୋନି ପାଇଁ ଆମଲେଟ୍ ବନା ଚାଲିଛି, ଆମଲେଟ୍।
କ'ଣ ଦେବି?
ହଁ, ନେଇଯା, ଗୋଟେ ନେଇଯା ତୋର ମୋର। ଖଟା। ହଁ, ଦେଇଥା। କି ଖଟା? ଟମାଟୋ ଖଟା। ହଁ, ଦଉନି। ଦହି ରାଇତା, ଦହି ରାଇତା ଆଉ ରାଇତା ସୋନି।
ଓଉ ରାଇତା ଆଣ୍ଟି ବି ଦେଖିଛନ୍ତି। ହଁ।
ଦେଖେ ତାର।
ଦେଖନ୍ତୁ ଆମର ଲଞ୍ଚରେ କ'ଣ ଅଛି। ଭାତ ଆଉ ଦହି ରାଇତା, ଅଣ୍ଡା ଅମଲେଟ୍, ମଟନ୍ ତରକାରୀ ଆଉ ପନିର ମସରୁମ୍ ଚିଲିଟା ଗୋଟେ ହେଇଛି, ଟମାଟୋ ଖଟା, ବାଇଗଣ ଭର୍ତ୍ତା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭୋକ ଲାଗିଲାଣି। ଗୋଟେ ଭର୍ତ୍ତାରେ ମିକ୍ସଚର କିଏ ଚକୁଡ଼େବେ? ଚାଲନ୍ତୁ ଖାଇବା। ତ ଏବେ ଖାଇବା ସରିଲା ଆଉ ମୋ ପ୍ଲେଟ୍ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ସବୁ ଖାଇ ଦେଇଛି।
ଆଉ ଧୋଇବା ଦରକାର ନାହିଁ।
ଆଉ ଧୋଇବା ଦରକାର ନାହିଁ। ଆଣ୍ଟି କିନ୍ତୁ କିଛି ଖାଇନାହାନ୍ତି, ଦେଖନ୍ତୁ ସବୁ ଛାଡ଼ିଛନ୍ତି। ଆକ୍ଚୁଆଲି ଆମେ ମାନେ ଖାଇନୁ ଆଉ ଆଣ୍ଟିକୁ ଦେଇଦେଇଛୁ।
ପାଖରେ ଗଦେଇ ଦେଲେ, କହୁଛନ୍ତି ସରିନି।
ଆକ୍ଚୁଆଲି ଆମେ ମାନେ କିଛି ଖାଇନୁ, ଆଣ୍ଟିଙ୍କୁ ଦେଇଦେଇଛୁ। ତ ବାକି ମୁଁ ତ ଦେଖିଲେ ମୁଁ ବହୁତ ଭଲ ପିଲା, ମୁଁ ଗୋଟେ ବି ଭାତ ଛାଡ଼େନି। ମୋ ପ୍ଲେଟ୍ ଦେଖନ୍ତୁ, ଗୋଟେ ବି ଭାତ ପାଇବେନି ଆପଣ, ପୁରା ଧଳାକୁ ଧଳା। ଆଉ ସୋନି ପ୍ଲେଟ୍ରେ ଦେଖନ୍ତୁ କେତେ ଭାତ ପଡ଼ିଛି, ଏଇ ଦେଖନ୍ତୁ, ଜଣାପଡ଼ୁଛି ନା ଭାତ?
ତ ଥାଆନ୍ତୁ, ଦେଖୁଥାନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି। ତ ଯେମିତି ଦେଖିଲେ ଆପଣମାନେ, ମୁଁ ସକାଳେ ତ ଅଙ୍କଲଙ୍କ ଘରକୁ ଯାଇଥିଲି ଆଉ ଏବେ ସେଇଠୁ ଆସିଗଲିଣି। ଆସିକିନା ମାନେ ରେଷ୍ଟ ବି ନାହିଁ, କେମିତି ଦେଖାହେଉଛି ସେ ଚଳିବ, ମ୍ୟାନେଜ୍ କରିଦେବେ। ଆଜି ଲାଷ୍ଟ ଦିନ ବର୍ଷର, ତ ବହୁତ ହି ଏନ୍ଜୟ କରିବାର ଅଛି, ସବୁ ଦୁଃଖ ଭୁଲିଯିବାର ଅଛି ଆଉ ଖୁସି ଖୁସି ସମସ୍ତଙ୍କୁ ଖୁସି ବାଣ୍ଟିବାର ଅଛି, ନିଜେ ବି ଖୁସିରେ ରହିବାର ଅଛି। ତ ଏବେ ଆସିଛି ଖୁଡ଼ି, ମାନେ ଦାଦାଙ୍କ ଘରେ ଅଛି। ତ ଭାଇ ଭଉଣୀମାନେ ସବୁ ବାହାରୁଛନ୍ତି। ଏଇଠି ମୋ ସହିତ ଅଂଶୁ, ଏଇଠି ଅଂଶୁ ବି ଆସିଗଲାଣି ଆଉ ଲିକୁ ବି ଆସିଗଲାଣି। ଏଇଠି ଲିକୁକୁ ତ ଆଗରୁ ଦେଖିଥିବେ ଆପଣମାନେ। ଆଉ ଏଇଠି ଅଂଶୁ, ଏମାନେ ଦୁଇ ଭାଇ ରେଡ଼ି। ଆଉ ବାକି ଆଉ ଦୁଇ ଜଣ ଭଉଣୀ ଖୁସି, କୁନୁ ଆସୁଛନ୍ତି ଆଉ ରୋନି ଆସୁଛି ଆଉ ମୋ ପିଇସି ଝିଅ ବି, ସୀମା ମାମୁନି ବି ଜାଣିଥିବେ, ସେମାନେ ବି ଆସୁଛନ୍ତି। ତ ଆସନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ ଏନ୍ଜୟ କରୁଛୁ, ସବୁ ଆପଣଙ୍କ ସହିତ ସେୟାର କରିବି। ଆମ ଗ୍ୟାଙ୍ଗ ସବୁ ଚାଲିଛୁ ଆଉ ଭାଇ ଦୁଇ ଜଣ ଆଗରେ ଆଉ ଗୋଟେ ପଛରେ। ଖୁସି ଲୁଚିଗଲା କ'ଣ? ଏଇଠି ଚାରି ଜଣ ଚାଲିଛୁ, ମୋତେ ମିଶେଇକି ପାଞ୍ଚ। ହାଇ କରେ ସମସ୍ତେ ଟିକେ ଟିକେ। ଚାଲନ୍ତୁ। ସୋ ଏବେ ଆମେ ଆମ ଫୁଡ଼୍ ଏନ୍ଜୟ କରୁଛୁ। ଖୁସିକୁ ଲାଜ ଲାଗୁଛି। ସୋ ଆମେ ଖାଉ, ଫେର ଯାଇକି ଯାଉ କଥା। ସୋ ଏବେ ଆମର ମଞ୍ଚୁରିଆନ୍ ଚାଉମିନ ସରିଲା, ଏବେ ଆମେ ରୋଲ୍ ପାଇଁ ୱେଟ୍ କରିଛୁ। ଲିକୁ, ଲିକୁ, ଟିକେ ବୁଲେଇ ଦେ ଛତାଟା।
ଖୁସି, ତୁ ତ
ସେ ପ୍ଲେଟ୍ ଗୋଟେ ନେଇଯାଅ ଦି ଜଣ।
ଲିକୁ ଦବୁନି?
ନେଇଯା।
ମତେ ତୁ ଲିକୁ ଦବୁନି?
ତୁ ନିଜେ ଖା ଖୁସି, କାହାକୁ ଦବା ଦରକାର ନାହିଁ, ସେମାନେ ତାଙ୍କର ନିଜେ ଖାଇବେ। ତୁ କ'ଣ ମାସ୍କ ପିନ୍ଧିକି ଖାଇବୁ? ହଁ, ଖାଇଲୁ ଟିକେ ଦେଖିବା କେମିତି ଖାଉଛୁ। ମାସ୍କ ପିନ୍ଧିକି କେମିତି ଖାଆନ୍ତି ଟିକେ ଖାଇଲୁ।
ଏଇଟା ଆଜିକାଲି ନୂଆ ଟେକ୍ନୋଲୋଜି।
ଆଚ୍ଛା, କ'ଣ ଖାଇକି ପାଟିରେ? ହଁ, ଖାଇକି ମାସ୍କ ପିନ୍ଧିଦେବୁ, କେହି ଜାଣିପାରିବେନି। ବାସ୍ ବାସ୍। ମାର୍କେଟରେ ରେଟ୍ ଲଗେଇବା।
ଲାଗି ଲାଷ୍ଟ ଲୋକ ଆସି ମତେ ଧରୁଛି ଦେ ଭାଇ।
ତ ଏବେ ଆମେ ସମସ୍ତେ ଖାଇସାରିକି ଆସିଲୁ। ଏବେ ଟାଇମ୍ ହେଇଛି ଗୁପଚୁପ୍ ଖାଇବାର। ଆଉ ଆସରେ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି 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 ଖାଇଦେଇକି ଯିବା ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଦେଖିବା। ତା ଭାଇମାନେ ଆଗୁଆ ଆଗୁଆ ଚାଲିଛନ୍ତି ଆଉ ଗୁପଚୁପ୍ ବାଲା ବି ନାହିଁ। ଗୁପଚୁପ୍ ବାଲା ଗୁପଚୁପ୍ ଛାଡ଼ିକି ପଳେଇଛି। ଆମ ଏତେ ଜଣଙ୍କୁ ଦେଖି ସେ ନିଶ୍ଚୟ ଖୁସି ହେଇଯିବ। ସବୁ ଲାଇନ୍ ଲଗା, ଲାଇନ୍ ଲଗା, ସବୁ ଗୋଲ ହେଇକି ଛିଡ଼ା ହେଇଯା ଆମ ପିଲା। ତ ଆମେ ତ ରେଡ଼ି ଗୁପଚୁପ୍ ଖାଇବା ପାଇଁ, ବାକି ଗୁପଚୁପ୍ ଦବା ଲୋକ ଆସିଗଲେ। ଏଇଠି ବା ତମେ। ନାଇଁ, ଗାୟବ ହେଇନ, ଅଛ, ଆସ।
ନିଜେ ବନଉଛି, ସମସ୍ତଙ୍କୁ ଖୁଆଉଛି।
ନା, ଏତେ ବଡ଼ ଭାଗ୍ୟ ମୋର ନାହିଁ, ମୁଁ ଗୁପଚୁପ୍ ବନେଇ ପାରିବିନି। ମୁଁ ଭାତ ଡାଲି ବନେଇବି, ମୁଁ ଖାଇବିନି।
ଗୁପଚୁପ ଖାଇବନି?
ନା।
ତ ମୋ ପରେ ଦେବି।
ନା, ଗୁପଚୁପ୍ ଇଚ୍ଛା ହଉନି ଖାଇବାକୁ। ଚାଲ, ଦିଅନ୍ତୁ, ଖାଆନ୍ତୁ। ତୁ ଖାଇବୁ ତ ଭାଇ?
କହିବୁ ତ ମୁଁ ଖାଇଦେବି।
ତମେ ଖାଇଦବ ଆଉ ଟଙ୍କାଟା ତମେ ଦେଇଦବ, ଆମର କ'ଣ ଅଛି?
ହେଲ୍ପ ହେଇଯିବ ଆଉ।
ଖାଇ ଚାଲ ଅଂଶୁ।
ତ ଭିଡ଼ିଓ ତ ଦେଖିଲେ ଆପଣମାନେ, ସବୁଦିନର କିଛି କିଛି କ୍ଲିପ୍ସ ମିଶେଇକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି, 2021ର ଲାଷ୍ଟ ଭିଡ଼ିଓ। ଆଉ ଲାଷ୍ଟରେ କିଛି ସବୁଦିନର ଫଟୋ ଆଡ଼୍ କରିଦେଇଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ।